ପେଶାରେ ସେ ଜଣେ ଗାଡ଼ି ଡ୍ରାଇଭର, ହେଲେ କରୋନାର ପ୍ରତିକୂଳ ପରିସ୍ଥିତି ତାଙ୍କୁ ବନେଇ ଦେଇଛି ଜଣେ କାରିଗର। ଆମେ କହୁଛୁ ବରଗଡ଼ ଜିଲ୍ଲା ବରପାଲିର ସଞ୍ଜୀବ ମେହେରଙ୍କ କଥା। ଜଣେ ଡ୍ରାଇଭର ହୋଇଥିଲେ ବି ତାଙ୍କର ହସ୍ତକଳା ଏବଂ ଜାଣିବାର ଇଚ୍ଛା ଶକ୍ତି ଓ କିଛି ନୂଆ କରିବାର ନିଶା ଯୋଗୁଁ ସେ ଆଜି ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଉପକରଣ, ଖେଳଣା ସାମଗ୍ରୀ ତିଆରି କରି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଅଦରକାରୀ ଜିନିଷରେ ତିଆରି ହେଉଛି ଘର ସଜାଇବାର ସାମଗ୍ରୀ। ଭିନ୍ନ ଭିନ୍ନ ୱାଟରଫଲ୍, ପିଲାଙ୍କ ଖେଳଣା, ବ୍ୟାଟେରୀ ଚାଳିତ ମୋଟର ସାଇକେଲ, କାର୍, ପଙ୍ଖା, ଝୁଲଣା, ତା ସହିତ କାଗଜରେ ତିଆରି ଛତା, ପେନ୍ ଷ୍ଟାଣ୍ଡ, ଦୁଆତ, ମୟୂର ଚନ୍ଦ୍ରିକା ପରି ସୁନ୍ଦର ସୁନ୍ଦର ଜିନିଷ। ତେବେ ଏହାକୁ ତିଆରି କରିଥିବା ବ୍ୟକ୍ତି କୌଣସି ପେସାଦାର କାରିଗର ନୁହନ୍ତି, ସେ ହେଉଛନ୍ତି ଜଣେ ଡ୍ରାଇଭର, ନା ସଞ୍ଜୀବ ମେହେର।
ଯାହା ତାମାନେ ପ୍ଲାଷ୍ଟିକ ବୋତଲ, ବିୟର can ବୋତଲ, ପ୍ଲାଷ୍ଟିକ ମାନେ ପେପର, ଏ ସବୁ ଗୁଡ଼ାକ ଯାହା ମାନେ ଫିକା ଜିନିଷ ମାନକେ ନେଇକରି ମୋର ତାମାନେ ଗୋଟେ ବ୍ରେନ୍ରେ ନେଇକରି କାମଟା ମାନେ ସବୁ କରିଛେଁ। ଆଉ ମାନେ ଚୁଡ଼ି ଚୁଡ଼ା ବି ସବୁ ବନଉଛେଁ, କାନଟା ବି ବନଉଛେଁ। ବାକି ଇ ସବୁ ଜିନିଷକେ ୟାନି ମୋର ଗୋଟେ ୟାନି ଠିକ୍ ଅଛି, ମାନେ ସବୁ ବନାବନି କରିକରି ମାନେ ଦୁଇ ପଇସା ୟାନି ମୋତେ ମିଲୁଛି।
ଗାଡ଼ି ଚଳାଇବା ତାଙ୍କର ପେସା। କରୋନା ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବର୍ତ୍ତମାନ ଠପ୍ ହୋଇପଡ଼ିଥିବା ବେଳେ ନିଜସ୍ୱ ଜ୍ଞାନକୌଶଳରେ ସେ ଏହି କାମକୁ ଆରମ୍ଭ କରିଥିଲେ। ଏଥିପାଇଁ ସେ କିଛି ଅଦରକାରୀ ଜିନିଷ ଯଥା ବିୟର can ଡବା, ପ୍ଲାଷ୍ଟିକ୍ ବୋତଲ, ପାଣି ପାଇପ୍, କାଗଜ ସଂଗ୍ରହ କରିଥିଲେ। ଏଥିରେ ସେ ଏସବୁ ଜିନିଷ ତିଆରି କରି ସଫଳତା ପାଇଛନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କ କାଚ ଚୁଡ଼ି ଓ କାନଫୁଲକୁ ଷ୍ଟୋନ୍ ଓ ରଙ୍ଗୀନ ସୂତାରେ ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ସୁନ୍ଦର ଭାବେ ଡିଜାଇନ୍ କରିପାରୁଛନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି।
ୱାଟରଫଲ୍ ହେଲା ଯେନ୍ଟା ସେଟା ଗୋଟେ ଅଛି। ଆଉ ଏଇଟା ସବୁ ବାଇକ୍ ଫାଇକ୍ ସବୁ ବନା ହେଇଛି ବିୟର can ବୋତଲରେ, ପେପରର ବନା ହେଇଛି ସିଆଡ଼େ, ଆଉ ଇଆଡ଼େ ବନା ହେଇଛି ଆମର ୱାଟରର। ଏସବୁ ଜିନିଷ ବନାବନି ଚାଲିଛି ଆଉ ନିଜର ହିସାବରେ ପେଟେ ଟିକେ ଚଲବାର ପଡୁଛି ଏଠି।
ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଉନ୍ନତ ସାମଗ୍ରୀ ତିଆରି କରିବା ସହ ଯୁବପିଢ଼ି ତାଙ୍କଠାରୁ ଅନେକ କିଛି ଶିଖିପାରନ୍ତୁ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଲକଡାଉନ ପିରିୟଡ଼ ଯେନ୍ 4 ମାସଟେ ପୁରା ଘରେ ବସିଗଲା, କିଛି କାମ ଦାମ ନାହିଁ, ସେ ଟାଇମ୍ରେ ଇଟାକେ ସେ ମୁଇଁ ବି ଟିକେ ପ୍ରୋତ୍ସାହନ ଦେଲି, ସେ ବି ତାର ଆଡ଼ୁ ଇଣ୍ଟରେଷ୍ଟ ରହିଲା ଆଉ ବିଭିନ୍ନ ପ୍ରକାର ସବୁ ଆଇଟମ୍ ମାନେ କରିକିରି ଏବେ ବିକାବୁକି ବି କରୁଛେ। ଲୋକମାନେ ବି ଆସୁଛନ୍, ଚୁଡ଼ି କାନଟା, ଛୁଆମାନଙ୍କର ଖେଳନା ହେଲା, ୱାଟରଫଲ୍ ହେଲା, ଘରେ ସଜାବାଟା, ଇ ଟାଇପ୍ର ସେ କରିକିରି ଚଲେଇଛି।
କରୋନା ମହାମାରୀ ଯୁବପିଢ଼ିକୁ ହତାଶ କରିଥିବା ବେଳେ ଏବେ ପ୍ରେରଣା ସାଜିଛନ୍ତି ବରପାଲିର ଗାଡ଼ି ଡ୍ରାଇଭର ସଞ୍ଜୀବ ମେହେର। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।